ଜୀବନ ନେଲା ଟିକଟକ୍ ନିଶା। ନିମିଷକ ମଧ୍ୟରେ ଉଭାନ ହୋଇଗଲା ସବୁ ଖୁସି ଏବଂ ସବୁ ଉନ୍ମାଦନା। ଗାଡ଼ି ଚଳାଇବା ବେଳେ ମୋବାଇଲର ବ୍ୟବହାର ଯେ ପ୍ରାଣଘାତୀ, ତାର ନିଚ୍ଛକ ଉଦାହରଣ ପୁଣି ଥରେ ସାମ୍ନାକୁ ଆସିଛି। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଆପଣ ଦେଖୁଥିବା ଏହି ଭାଇରାଲ ଭିଜୁଆଲ ବ୍ରହ୍ମପୁର ଅଞ୍ଚଳର ଏବଂ ଗତକାଲି ମନ୍ଦିର ଦର୍ଶନ ପାଇଁ ମନ ଖୁସିରେ ଘରୁ ବାହାରିଥିଲେ ଗଞ୍ଜାମ ଗୋଳନ୍ଥରାର ଶିବଶଙ୍କର ସାହୁ ଏବଂ ତାଙ୍କ ଶାଳକ ଶିବ ପାତ୍ର। ତେବେ ଫେରିବା ବେଳେ ସେମାନଙ୍କୁ ଘାରିଥିଲା ଟିକଟକ୍ର ନିଶା। ଚଳନ୍ତା ବାଇକ୍ରେ ଭିଡ଼ିଓ ସୁଟ୍ କରୁଥିବା ବେଳେ ସାମ୍ନାରେ ଯାଉଥିବା ଏକ ଟ୍ରକ୍ ସହିତ ଜୋରରେ ଧକ୍କା ଖାଇଥିଲା ଏମାନଙ୍କ ବାଇକ୍। ଆଉ ଘଟଣାସ୍ଥଳରେ ହିଁ ଉଭୟ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଏମାନଙ୍କୁ ଉଦ୍ଧାର କରିଥିଲେ। ବ୍ରହ୍ମପୁର ବଡ଼ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ଭିଣୋଇ ଶିବଶଙ୍କରଙ୍କୁ ମୃତ ଘୋଷଣା କରିଥିଲେ। ଶାଳକ ଶିବ ପାତ୍ର ଗୁରୁତର ଆହତ ହୋଇ ଏବେ ଜୀବନ ସହିତ ଲଢ଼ୁଛନ୍ତି। ଜୀବନ ନେଲା ଟିକଟକ୍ ନିଶା। ନିମିଷକ ମଧ୍ୟରେ ଉଭାନ ହୋଇଗଲା ସବୁ ଖୁସି ଏବଂ ସବୁ ଉନ୍ମାଦନା। ଗାଡ଼ି ଚଳାଇବା ବେଳେ ମୋବାଇଲର ବ୍ୟବହାର ଯେ ପ୍ରାଣଘାତୀ, ତାର ନିଚ୍ଛକ ଉଦାହରଣ ପୁଣି ଥରେ ସାମ୍ନାକୁ ଆସିଛି। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଆପଣ ଦେଖୁଥିବା ଏହି ଭାଇରାଲ ଭିଜୁଆଲ ବ୍ରହ୍ମପୁର ଅଞ୍ଚଳର ଏବଂ ଗତକାଲି ମନ୍ଦିର ଦର୍ଶନ ପାଇଁ ମନ ଖୁସିରେ ଘରୁ ବାହାରିଥିଲେ ଗଞ୍ଜାମ ଗୋଳନ୍ଥରାର ଶିବଶଙ୍କର ସାହୁ ଏବଂ ତାଙ୍କ ଶାଳକ ଶିବ ପାତ୍ର। ତେବେ ଫେରିବା ବେଳେ ସେମାନଙ୍କୁ ଘାରିଥିଲା ଟିକଟକ୍ର ନିଶା। ଚଳନ୍ତା ବାଇକ୍ରେ ଭିଡ଼ିଓ ସୁଟ୍ କରୁଥିବା ବେଳେ ସାମ୍ନାରେ ଯାଉଥିବା ଏକ ଟ୍ରକ୍ ସହିତ ଜୋରରେ ଧକ୍କା ଖାଇଥିଲା ଏମାନଙ୍କ ବାଇକ୍। ଆଉ ଘଟଣାସ୍ଥଳରେ ହିଁ ଉଭୟ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଏମାନଙ୍କୁ ଉଦ୍ଧାର କରିଥିଲେ। ବ୍ରହ୍ମପୁର ବଡ଼ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ଭିଣୋଇ ଶିବଶଙ୍କରଙ୍କୁ ମୃତ ଘୋଷଣା କରିଥିଲେ। ଶାଳକ ଶିବ ପାତ୍ର ଗୁରୁତର ଆହତ ହୋଇ ଏବେ ଜୀବନ ସହିତ ଲଢ଼ୁଛନ୍ତି।